ସବୁ ପରେ ବି ମୋର ମନ୍ତ୍ରୀ ପଦ ଦରକାର, ତା ନହେଲେ ତମ ଜୀବନ ନେବାକୁ ପଛେଇବିନି ମୁଁ। ସେବେକାର ଯାତ୍ରା ଏବେକାର ଯାତ୍ରା ଭିତରେ ବହୁତ ଫରକ ଅଛି। ପ୍ରଚାର ପ୍ରସାର ଯାହାର ବେଶୀ, ସିଏ ହିଁ ଭଲ ଆର୍ଟିଷ୍ଟ। ଏବେ ତ ଭାଇରାଲ ଯୁଗ। ଦର୍ଶକ ଚାହିଁଲେ ଆମେ ଦେବତା ହେଇଯିବୁ, ଦର୍ଶକ ଚାହିଁଲେ ଆମକୁ କେହି ପଚାରିବେନି। ଆମକୁ ଯାହା ମିଳିବ ଆମେ ସନ୍ତୁଷ୍ଟ ହେବାକୁ ବାଧ୍ୟ। ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର। ଯାତ୍ରାରେ ମୋର 33 ବର୍ଷ ହେଇଗଲାଣି। ଆରମ୍ଭ ମୋର ଘର ପାଖରେ ନାରଦେଶ୍ୱର ଗଣନାଟ୍ୟ, ତାପରେ ପାର୍ବତୀ, କଳିଙ୍ଗ, ବାଘାଯତୀନୀ, ସଚିଦାନନ୍ଦ, ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ଭାଉଲେଟ୍, ମାୟାନଗରୀ, ବାଣେଶ୍ୱରୀ, ଆଉ ଏବେ ଯାତ୍ରା ଦୁର୍ଗା ମନ୍ଦିରରେ ଅଛି।
ମାନେ ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛି। ହଁ ମାମା, ହଁ ଗ୍ରାଣ୍ଡ ମାମା, ଅଲ୍ ଓଭର ଓଡ଼ିଶାରେ ମୁଁ 57 ର୍ୟାଙ୍କରେ ଅଛି।
ହଁ, ଯାତ୍ରା ଦରବାରରେ ବି ଥିଲି, ଧଉଳିରେ ବି ଥିଲି। ନା, ମୋ ସ୍ୱାମୀ ଅଛନ୍ତି। ମୋ ସ୍ୱାମୀ ଆଗରୁ କୋରିଓଗ୍ରାଫର ଥିଲେ, ଏବେ ମ୍ୟାନେଜର ଅଛନ୍ତି, ସୁଶାନ୍ତ ମହାନ୍ତି। ଆମେ ତ କଳାକାର, ସବୁ ପ୍ରକାର ଚରିତ୍ର କରିବା ଆମର ମାନେ ଧର୍ମ। ତଥାପି ମୋତେ ଭଲ ଲାଗେ ପଜିଟିଭ୍ କ୍ୟାରେକ୍ଟର ଭଲ ଲାଗେ। ନାଇଁ, ମୋତେ ଘରେ ଘରେ ଜାଣିନାହାନ୍ତି, ମୁଁ ଛୋଟିଆ କଳାକାରଟେ। ତଥାପି କଳିଙ୍ଗ ଗଣନାଟ୍ୟର ପାଇଗଲା ରାତି ରହିଲା କଥା, ବାଘା ଯତୀନୀର ସରିନି ସପନ ପାଇଲା ରାତି, ପାର୍ବତୀ ଗଣନାଟ୍ୟର ଜେଜେ ତମେ ମିଛ କହିଲ, ଆଉ କଳା ସିନ୍ଦୁର, ବହୁତ ଭଲ ନାଟକ ସବୁ ଅଛି। ମୁଁ କାହାକୁ ଦୋଷ ଦେବିନି, ମୁଁ ନିଜକୁ ଦୋଷ ଦେବି। କାହାକୁ ମାନେ ଦୋଷ ଦେଲେ ଭୁଲ ହେଇଯିବ, ଦୋଷ ଦେଲେ ଦୋଷୀ ହେଇଯିବା। କ'ଣ ଆପଣମାନେ ସମସ୍ତେ ସବୁ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, କାହାକୁ କିଛି କହିବାକୁ ପଡ଼ିବନି। ବର୍ତ୍ତମାନ ମାନେ ଇଣ୍ଟରନେଟ୍ ଯୁଗ, ଆଉ ଏବେକାର ପ୍ରଚାର ପ୍ରସାର ଯାହାର ବେଶୀ, ସିଏ ହିଁ ଭଲ ଆର୍ଟିଷ୍ଟ। ଏବେ ତ ଭାଇରାଲ ଯୁଗ। ଆମେ ଛୋଟିଆ କଳାକାର, କିଛି କହିବା ଉଚିତ ହେବନି। ମୁଁ କିଛି କହିବାକୁ ଉଚିତ ମନେ କରୁନି।
ତତେ ଦେଖିଲେ ମୋ ମାମା ବୋଲି କିଏ କହିବ କହିଲୁ? ଜାଣିଛ ଗ୍ରାଣ୍ଡ ମାମା, ମୋ ଫ୍ରେଣ୍ଡସ୍ ମାନେ ମାମାକୁ ମତେ ସାଙ୍ଗ ଦେଖିଲେ ସମସ୍ତେ କୁହନ୍ତି ଇଏ କୁଆଡ଼େ ମୋ ବଡ଼ ଭଉଣୀ।
ସେ ବାହାଦୁର କଥାଟା ଗପିବା ଦରକାର ନାହିଁ।
ନାଇଁ, ଅପ୍ରିୟ ସତ କଥା କହିବାଟା ଠିକ୍ ନୁହଁ। ସେବେକାର ଯାତ୍ରା ଏବେକାର ଯାତ୍ରା ଭିତରେ ବହୁତ ଫରକ ଅଛି। ଦର୍ଶକଙ୍କ ରୁଚି ବଦଳିଛି ସବୁ ପ୍ରକାର, କିନ୍ତୁ କେଉଁଠି ନା କେଉଁଠି ଊଣା ରହୁଛି। କାହାକୁ ଦୋଷ ଦେଇ ହେଉନି। ଆମେ ତ ଆଉ ଦର୍ଶକ ତ ଆମ ପାଇଁ ଭଗବାନ, ଦର୍ଶକଙ୍କୁ ତ କିଛି କହିପାରିବୁନି। ଦର୍ଶକ ଚାହିଁଲେ ଆମେ ଦେବତା ହେଇଯିବୁ, ଦର୍ଶକ ଚାହିଁଲେ ଆମକୁ କେହି ପଚାରିବେନି। ତେଣୁ ଦର୍ଶକଙ୍କୁ ସବୁବେଳେ ନମସ୍କାର। ଭଲ ନାଟକକୁ ପ୍ରାଧାନ୍ୟ ଦିଅନ୍ତୁ।
ଆରେ, ଏଇ ତ ବୁଲି ଆସିଲାଣି। ଆରେ ବା, ରେଜଲ୍ଟ ବାହାରିଲା? କଣ ହେଇଛି ତୋର?
ମୁଁ ପଜିଟିଭ ଚରିତ୍ର ଭଲ ଭଲ ଲାଗେ ମୋତେ। ଆମେ ତ ଏଠି ମୁଣ୍ଡ ବିକା କଳାକାର, ମୋ କଥା ମୁଁ କହୁଛି, ମୋରି ଭଳି ଯେତିକି ଅଛନ୍ତି, ବଡ଼ ବଡ଼ କଳାକାରଙ୍କ କଥା କହିବିନି, ମୋରି ଭଳି କଳାକାରଙ୍କ କଥା କହୁଛି। ଆମକୁ ଯାହା ମିଳିବ ଆମେ ସନ୍ତୁଷ୍ଟ ହେବାକୁ ବାଧ୍ୟ। ଆମର ଇଚ୍ଛା ନାହିଁ, ଆମର ଇଚ୍ଛା ରୁଚି ଆମକୁ କେହି ପଚାରନ୍ତିନି। ଯାହା ମିଳିଲା ସେଇଥିରେ ଆମେ ଖୁସି ହେବାକୁ ଚେଷ୍ଟା କରୁ, ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଆପ୍ରାଣ ଚେଷ୍ଟା କରୁ। ପାଇଗଲା ରାତି ରହିଲା କଥା ନାଟକ ମୋର ଭଲ ନାଟକ ଥିଲା। ସରିନି ସପନ ପାଇଲା ରାତି ବି ଭଲ ନାଟକ ଥିଲା। ଆଜିର ନାଟକ DSP Durga, ଆଉ ମୁଁ ଗୋଟେ ଆଣ୍ଟି କ୍ୟାରେକ୍ଟର କରୁଛି। ମୁଁ ମମତା ସାମନ୍ତରାୟ, ଟିକେ ବି ମମତା ନାହିଁ ମୋ ମନରେ। ସବୁ ପରେ ବି ମୋର ମନ୍ତ୍ରୀ ପଦ ଦରକାର, କେବଳ ମନ୍ତ୍ରୀ ପଦ। ତା ନହେଲେ ତମ ଜୀବନ ନେବାକୁ ପଛେଇବିନି ମୁଁ।